ଯେଉଁ ଜଳ ବିନା ଜୀବନ ଅସମ୍ଭବ, ଆଜି ସେହି ଜଳ ହିଁ ଲୋକଙ୍କ ପାଇଁ ପ୍ରଳୟ ଆଣିଦେଇଛି। ଇଏ ବୈତରଣୀର ତଳ ଅବବାହିକାରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଭଦ୍ରକ ଜିଲ୍ଲାର ସେଇ ଧୁସୁରୀ ଅଞ୍ଚଳରେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ପ୍ରକୃତିରେ ପାଣି କେତେ ଅଛି। ଇଏ ହେଉଛି ଗୋଟିଏ ଗାଁ ଦାଣ୍ଡ। ମୁଁ ଯେଉଁଠି ଠିଆ ହେଇଛି ଏଠି ବର୍ତ୍ତମାନ ମୋର ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ରହିଛି। ତେବେ ଏଇ ଯେଉଁ ପାଣି ରହିଛି, ଇଏ ଗଲା ପ୍ରାୟ 12-14 ଘଣ୍ଟା ହେଲାଣି ଏଭଳି ପାଣି ରହିଛି। ଜଣେ ବ୍ୟକ୍ତି ଅଛନ୍ତି, ସିଧାସଳଖ ଭାବରେ ତାଙ୍କୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ ଇଏ ଅଞ୍ଚଳରେ ବନ୍ୟା ପାଣି କେତେ ପଶିଛି। ଆମେ କହିପାରିବା ଯଦି ଇଏ ଅଞ୍ଚଳ ଦୃଶ୍ୟ ଯେଉଁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧୁସୁରୀ ପଞ୍ଚାୟତର ଓଲଟପୁର ଯେଉଁ ଗାଁ କହୁଛନ୍ତି, ସେ ଗାଁର ଦୃଶ୍ୟ। ଏଠି ଲୋକମାନେ ଅଛନ୍ତି, କିଛି ଲୋକ ଯେଉଁମାନେ କି ଛାତ ଘର ଅଛି ସେମାନେ ଉପରେ ରହିଯାଇଛନ୍ତି, ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି, ସେମାନଙ୍କର ସେତେଟା ଅସୁବିଧା ହେଇନାହିଁ, କେବଳ ଏକ ପ୍ରକାର ଜଳବନ୍ଦୀ ଅଛନ୍ତି। ମଉସା, କେତେ ଅସୁବିଧା ହେଉଛି ଆପଣଙ୍କୁ?
ଅସୁବିଧା, ଯାଇପାରୁନୁ, କୋଉଠି ଖାଇବାକୁ ଯାଇପାରୁନୁ, ଅସୁବିଧା ବହୁତ ସମ୍ମୁଖୀନ ହେଉଛୁ।
କ'ଣ ଘରେ କେତେ ବେଳୁ ପାଣି ପଶିଲାଣି? ପାଣି କେତେ ସମୟ ରହିଲାଣି ଏଭଳିଆ?
କାଲି 3ଟା ରାତି 3ଟା ଘରେ ପଶିଲାଣି ପାଣି, ଆଉ ଏପର୍ଯ୍ୟନ୍ତ ଛାଡ଼ୁନି। ଆଜି ମୁଁ କେମିତି ଅସୁବିଧାର ବଜାର ଯାଇପାରୁନୁ, ଏଇଭଳିଆ ପରିସ୍ଥିତି।
ଗାଈ ଗୋରୁ କେମିତି ସବୁ କ'ଣ?
ଗାଈ ଗୋରୁ ଏଭଳିଆ ଭେଦୁଛନ୍ତି, ଅଣ୍ଟା ଲେଖା ପାଣି ହେଇଛି ଘରେ।
ମଣିଷର ଯୋଉଠି ଅବସ୍ଥା ହାହାକାର, ସେଠି ଗାଈ ଗୋରୁଙ୍କ କଥା ପଚାରେ କିଏ? ଯଦି ଏଇ ଯୋଉ ପାଣି ରହିଛି ପ୍ରାୟ ଅଣ୍ଟାରେ ଉଚ୍ଚର ପାଣି, ଆପଣମାନେ ଦେଖିପାରୁଥିବେ ଗୋଟେ କଚା ଘର ଅଛି ଯୋଉଠିକି ଅଛନ୍ତି। ଅବଶ୍ୟ ବନ୍ୟା ପ୍ଲାବିତ ଅଞ୍ଚଳ, ଇଏ ତଳି ଅଞ୍ଚଳ, ତେଣୁକରି ଟିକିଏ ମୁଣ୍ଡ ଖର୍ଚ୍ଚ କରି ସେମାନେ ତାଙ୍କ ପିଣ୍ଡାଟିକୁ ଟିକିଏ ଉଚ୍ଚା କରିଦେଇଛନ୍ତି, ଯାହାଫଳରେ ଘର ଭିତରକୁ ପାଣି ପଶିବା ସମ୍ଭବପର ହୋଇପାରି ନାହିଁ। ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମାଉସୀ, କେତେ ସମୟ ହେଲାଣି ଏଠି ବସିଲେଣି, ଏମିତି ବସିଲେଣି, ଆଉ କ'ଣ ଅସୁବିଧା ହେଉଛି ଯୋଉ ପାଣି ପଶିବା ଦ୍ୱାରା?
ରାତିରୁ ତ ଆମେ ଶୋଇନୁ, ସେମିତି ଅନିଦ୍ରା ହେଇକି ବସିଛୁ, ପାଣି ଘଣ୍ଟା ଘଣ୍ଟା ଦେଖୁଛୁ, ସବୁ ଜିନିଷପତ୍ର ଦେଖିଛୁ, ପାଣି ଘରେ ସୁଦ୍ଧା ପଶିଯାଇଛି ସେପଟରୁ, ଆଉ ରୋଷେଇ କରି ଖାଇନୁ, ଏମିତି ବସିଛୁ, ଆଉ କ'ଣ କରିବୁ।
ମଉସା, କ'ଣ ଅସୁବିଧା ହେଉଛି ତମର?
କାଲି ଦିନ 12ଟାରୁ ଆଜି ଦିନ 12ଟା ହେଲାଣି, ପାଣି ପୁରା ଘର ଦ୍ୱାର ସବୁ ପାଣି ପଶିକି ରହିଛି, ରାସ୍ତାଘାଟ ପାଣି, ଆମେ ତ ଖାଇପାରୁନୁ, କ'ଣ କରିମୁ, ଏଇଭଳିଆ ଅସୁବିଧାରେ ରହିଛୁ। ଆଉ
ତ ଏଇ ଯୋଉ କିଛି ମିଳିଲାଣି ଆପଣଙ୍କୁ ଶୁଖିଲା ଖାଦ୍ୟ କିଛି?
ହଁ, ଚୁଡ଼ା ବିସ୍କୁଟ ଏସବୁ ମିଳିଛି। ଆଉ
କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଦେଖିବା ପାଇଁ, କିଛି ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କର ଖାଦ୍ୟ ଆଣିବାକୁ ଯାଇଛନ୍ତି ଏବଂ ଚେଷ୍ଟା ବି କରୁଛନ୍ତି। ଯୁବକମାନେ ଅଛନ୍ତି ଯେଉଁମାନେ କି ବାହାରୁ ଯାଇପାରୁଛନ୍ତି, ଏଠୁ ଘରୁ ବାହାରି ପାରୁଛନ୍ତି, ସେମାନେ ଯାଇ ଖାଦ୍ୟ ସଂଗ୍ରହ କରୁଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଭଳି ବନ୍ୟା ତ ଆସିଛି ନିଶ୍ଚିତ ଭାବରେ, ବର୍ତ୍ତମାନ ଗୋଟିଏ ପଟେ କରୋନାର ଆତଙ୍କ, ଆଉ ଗୋଟିଏ ପଟେ ଏଇ ଯେଉଁ ବନ୍ୟାର ଆତଙ୍କ, ଏ ଦୁଇଟି ଆତଙ୍କ ଭିତରେ ଆପଣ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରୁଛନ୍ତି?
ବ୍ଲକ ପ୍ରଶାସନ ତରଫରୁ ଆଜ୍ଞା ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ପଞ୍ଚାୟତ ତରଫରୁ ପଞ୍ଚାୟତର ଯେକୌଣସି ଆମର ଓଡ୍ରାଫ ଟିମ୍ ସବୁ ରହିଛି, ଯେଉଁଠି ଯାହା ରେସ୍କ୍ୟୁ କରିବା କଥା କରାଚାଲିଛି ଏବଂ ଲୋକମାନଙ୍କ ସୁବିଧା ପାଇଁ ଗାଁରେ ବୁଲି ଯାହାର ଯେମିତି ଅସୁବିଧା ସୁବିଧାକୁ ଆମେ ଯେମିତି ଯଥା ସଲ୍ଭ କରିବା କଥା ଆମେ କରୁଛୁ। ଆଉ
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା କେତେ ଲୋକ ସେମିତି ଉଦ୍ଧାର କରାହେଲାଣି? ଯେଉଁ ଆଖପାଖ ଅଞ୍ଚଳରେ ଅଛନ୍ତି ବହୁତ ଲୋକ ତ କୋଉଠି କାଲି ଗହୀର ମଝିରେ ଫସି ଯାଇଥିଲେ, ତ ବର୍ତ୍ତମାନ କେତେ ଲୋକଙ୍କୁ ସେମିତି ଉଦ୍ଧାର କରାଗଲାଣି?
ଗତକାଲି ଆଜ୍ଞା ଆମେ 2-3ଟା ଭିତରେ ଆଜ୍ଞା 3 ଜଣ ଲୋକଙ୍କୁ ରେସ୍କ୍ୟୁ କଲୁ। ତା ଭିତରେ ଯଦି ଓଡ୍ରାଫ ଟିମ୍ ଠିକ୍ ଟାଇମ୍ରେ ଆସି ପହଞ୍ଚି ନ ପାରିଥାନ୍ତା, କିନ୍ତୁ ସେ ଲୋକ କିନ୍ତୁ ଏଠି ଡେଥ୍ ହେଇଯାଇଥାନ୍ତେ। କିନ୍ତୁ ଆହୁରି ବି ଆଜି ବି ସକାଳେ ବି 3-4 ଜାଗା ଯାଇକି ତାଙ୍କୁ ରେସ୍କ୍ୟୁ କରାଯାଇଛି। ଆଉ
ତ ଗୋଟେ କମ୍ପ୍ଲେନ୍ ଆସୁଛି ସବୁବେଳେ ଲୋକମାନଙ୍କର ଯେ ପ୍ରକୃତରେ ସେମାନଙ୍କୁ ଶୁଖିଲା ଖାଦ୍ୟ ମିଳିପାରୁନାହିଁ, ଯେଉଁମାନଙ୍କୁ ଉଦ୍ଧାର କରାଇକି ଅଣାଯାଇଛି ଗୋଟେ ଦେଶ, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉନି, ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ନା, ସବୁ ସକାଳୁ ସକାଳୁ ଯେତିକି ଆମର ଯେଉଁ ବାହାରେ ଯେଉଁ ଲୋକଙ୍କୁ ଆଣି ଆମେ ରଖିଛନ୍ତି, ଥଇଥାନ କରୁଛନ୍ତି, ତାଙ୍କୁ ସବୁ ଶୁଖିଲା ଖାଦ୍ୟ ସବୁ ସକାଳୁ ଦିଆଯାଇଛି। ତାପରେ ବର୍ତ୍ତମାନ ତ ସବୁଆଡ଼େ ପାଣି, ତାପରେ ରୋଷେଇ କରିକି ଆମର 2ଟା ଭିତରେ ଆମେ ସବୁ ରନ୍ଧା ଖାଦ୍ୟ ଦିଆଯିବ ଆଜ୍ଞା।
ଚାଷ ହିଁ ଆମମାନଙ୍କର ମେରୁଦଣ୍ଡ, ଯାହାଫଳରେ କାଲି ଦିନ 12ଟାରୁ ଏତେ ପାଣି ହେଲା ଯେ କେହି ଗାଁର ଲୋକ ଏପର୍ଯ୍ୟନ୍ତ ରୋଷେଇବାସ କରିପାରନ୍ତି, ଖାଇପାରନ୍ତି। ଯାହା ସରପଞ୍ଚ ମାସେ ଚାଷ ବାଡ଼ି ସବୁ ଭାସିଗଲା, ଆଉ କିଛି ନାହିଁ।
ଚାଷ କେମିତି ହେଉଛି?
ତାପରେ ମଧ୍ୟ ଆମ ସରପଞ୍ଚ ସକାଳୁ ପହରୁ ବିସ୍କୁଟ ଚୁଡ଼ା ସବୁ ଯାହା ଦେଇକିନି ଗାଁ ଏ ଅଞ୍ଚଳକୁ ଭଲ ରଖିଛନ୍ତି।
କିଛି
ହଁ, ନିଶ୍ଚୟ ନିଶ୍ଚୟ।
ତ ଗୋଟିଏ କଥା ହେଲା ଯେ ପାଣି ଯେଉଁଭଳି ଭାବରେ ବର୍ତ୍ତମାନ ବଢ଼ିଛି, ଗୋଟିଏ କଥା ଲୋକମାନେ କେବଳ ଘରେ ରହିଛନ୍ତି, ଜୀବନକୁ ବଞ୍ଚାଇ ରଖିଛନ୍ତି, କିନ୍ତୁ ଜୀବିକା ଯେଉଁଟାକି ଚାଷ ସେମାନଙ୍କର ମୁଖ୍ୟ ଜୀବିକା ହୋଇଥାଏ ଏବଂ ଚାଷ ଦ୍ୱାରା ହିଁ ସେମାନେ ବଞ୍ଚିଥାନ୍ତି, ଏବେ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତେବେ ଗୋଟିଏ ପଟେ କରୋନାର ଆତଙ୍କ, ଅନ୍ୟପଟେ ବନ୍ୟାର ଆତଙ୍କ, ଏ ଦୁଇଟି ଆତଙ୍କ ଭିତରେ ସେମାନେ ପୁଣି କିଭଳି ଭାବରେ ମୁଣ୍ଡ ସଳଖି ଛିଡ଼ା ହେବେ ତାହା ହିଁ ବର୍ତ୍ତମାନ ସେମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଧୁସୁରୀରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।